ଶନିବାର ଦିନ ରୁଚିକାଙ୍କ ରୁମମେଟ୍ମାନେ କଲେଜକୁ କ୍ଲାସ୍ କରିବା ପାଇଁ ଯାଇଥିଲେ, କିନ୍ତୁ ରୁଚିକା ସେମାନଙ୍କ ସହ ସେଦିନ କ୍ଲାସ୍କୁ ଯାଇନଥିଲେ। ରୁମ୍ରେ ଏକୁଟିଆ ଥିଲେ। ଆଉ ଏହାର କିଛି ସମୟ ପରେ ରୁମ୍ ଭିତରୁ କବାଟ ବନ୍ଦ କରି ସେ ନିଜ ଜୀବନ ହରାଇଥିବା ଅଭିଯୋଗ ହୋଇଛି। ଆଉ ଏହା ସହ ସେଦିନ ଯେଉଁ ଶେଷ ଚିଠି ମିଳିଥିଲା, ତାହା ମଧ୍ୟ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ। ଆଉ ସବୁଠୁ ବଡ଼ କଥା ହେଉଛି, କିଏ ଲେଖିଛି ଏ ଚିଠି, ରୁଚିକା ନା ଆଉ କିଏ? ଏନେଇ ମଧ୍ୟ ସାଙ୍ଗମାନେ କଥା ହେଉଛନ୍ତି। କାରଣ ଏଥିପାଇଁ ଆମେ ଏକଥା କହୁଛୁ, ପୋଲିସ ରୁଚିକାଙ୍କ ରୁମକୁ ଯିବା ପୂର୍ବରୁ ରୁଚିକାଙ୍କ ରୁମ୍ ଖୋଲା ଥିଲା। ଆଉ ସନ୍ଦେହଜନକ ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରାଯାଇଥିଲା। ଆଉ ଠିକ୍ ଏତିକି ବେଳେ ଦେଖିବାକୁ ମିଳିଥିଲା ରୁଚିକାଙ୍କ ଓଠ ନୀଳ ପଡ଼ିଥିଲା। ଏମିତିକି ରୁଚିକାଙ୍କ ହାତ ମଧ୍ୟ ନୀଳ ପଡ଼ିଥିଲା, ଯାହାକୁ ନେଇ ମଧ୍ୟ ତାଙ୍କ ସାଙ୍ଗସାଥିମାନେ କିଛି ସନ୍ଦେହ କରିଥିଲେ। ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ରୁଚିକା 3 ଜଣ ସିନିୟରଙ୍କ ପାଇଁ ଜୀବନ ହରାଇଲେ, ଯଦି ସେହି 3 ଜଣ ସିନିୟର ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ, ଯାହାଙ୍କ ନିର୍ଯାତନାରେ ଅତି ଅସହ୍ୟ ହୋଇପଡ଼ିଥିଲା, ଯେଉଁଥିପାଇଁ ଜୀବନ ହରାଇବା ଭଳି ନିଷ୍ପତ୍ତି ନେଇଥିଲେ ରୁଚିକା। Bureau report, news 99 Odia.